ଓମ୍ ଶାନ୍ତି। 26/4/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଉଚ୍ଚ ପଦ ପାଇବାକୁ ହେଲେ ଆତ୍ମାରେ ଜ୍ଞାନର ପେଟ୍ରୋଲ ଭରି ଚାଲ। ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଅ, କୌଣସି ଓଲଟା ଚଳଣି ଚାଲ ନାହିଁ। ଆଜିର ପ୍ରଶ୍ନ, ବାବା ପ୍ରତ୍ୟେକ ପିଲାମାନଙ୍କ ଜନ୍ମପତ୍ରୀକୁ ଜାଣି ମଧ୍ୟ ଶୁଣାଉନାହାନ୍ତି କାହିଁକି? ଉତ୍ତର, ବାବା କହୁଛନ୍ତି, ମୁଁ ଶିକ୍ଷକ, ମୋର କାମ ହେଉଛି ତୁମମାନଙ୍କୁ ଶିକ୍ଷା ଦେଇ ସୁଧାରିବା। ବାକି ତୁମ ଭିତରେ କ'ଣ ଅଛି ଏକଥା ମୁଁ ଶୁଣାଇବି ନାହିଁ। ମୁଁ ଆସିଛି ଆତ୍ମାଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ, ଶାରୀରିକ ରୋଗ ଦୂର କରିବା ପାଇଁ ନୁହେଁ। ଦ୍ୱିତୀୟ ପ୍ରଶ୍ନ, ତୁମେମାନେ ଏବେ କେଉଁ କଥା ପ୍ରତି ଭୟ କରୁନାହଁ, କାହିଁକି? ଉତ୍ତର, ତୁମେ ଏବେ ଏହି ପୁରୁଣା ଶରୀରକୁ ଛାଡ଼ିବା ପାଇଁ ଭୟ କରୁନାହଁ, କାହିଁକି ନା ତୁମ ବୁଦ୍ଧିରେ ଅଛି ଯେ ଆମେ ଆତ୍ମା ଅବିନାଶୀ। ଯଦିଓ ପୁରୁଣା ଶରୀର ଚାଲିଯାଉ, କିନ୍ତୁ ଆମକୁ ତ ଘରକୁ ଫେରିବାକୁ ହେବ। ଆମେ ଅଶରୀରୀ ଆତ୍ମା। ବାକି ଏହି ଶରୀରରେ ଥାଇ ବାବାଙ୍କଠାରୁ ଜ୍ଞାନ ଅମୃତ ପାନ କରୁଛୁ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଚିରଞ୍ଜୀବ ହୁଅ, ଯୋଗ୍ୟ ସେବାଧାରୀ ହୁଅ, ତେବେ ତୁମର ଆୟୁଷ ବଢ଼ିଯିବ। ଗୀତ, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ପିଲାମାନେ, ଗୀତ ଶୁଣିଲ। ଯାହାଙ୍କୁ ଏବେ ମମ୍ମା ବାବା କହୁଛ, ତାଙ୍କୁ ଭୁଲିବା ଉଚିତ ନୁହେଁ। ଯେଉଁମାନେ ଏହି ଗୀତକୁ ରଚନା କରିଛନ୍ତି, ସେମାନେ ତ ଏହାର ଅର୍ଥକୁ ବୁଝିନାହାନ୍ତି। ସେମାନଙ୍କର ଏହି ନିଶ୍ଚୟ ହିଁ ନାହିଁ ଯେ ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ସେହି ପରମପିତା ପରମାତ୍ମା ପତିତମାନଙ୍କୁ ପବିତ୍ର କରିବା ପାଇଁ ଏଠାକୁ, ସେହି ପରମପିତା ପରମାତ୍ମାଙ୍କୁ ପତିତମାନଙ୍କୁ ପବିତ୍ର କରିବା ପାଇଁ ଏଠାକୁ ଆସିବାକୁ ପଡ଼ୁଛି। ବାବା କେତେ ଶ୍ରେଷ୍ଠ ସେବା କରିବା ପାଇଁ ଆସୁଛନ୍ତି। ତାଙ୍କର କୌଣସି ଅଭିମାନ ନାହିଁ। ସେଥିପାଇଁ ତାଙ୍କୁ ନିରହଙ୍କାରୀ ବୋଲି କୁହାଯାଉଛି। ତାଙ୍କୁ ନିଶ୍ଚୟ ବୁଦ୍ଧି ବା ଦେହି ଅଭିମାନୀ ହେବାର ଆବଶ୍ୟକତା ନାହିଁ, କାରଣ ସିଏ କେବେ ବି ସଂଶୟରେ ଆସନ୍ତି ନାହିଁ, ଦେହ ଅଭିମାନରେ ଆସନ୍ତି ନାହିଁ। ମନୁଷ୍ୟମାନେ ଦେହ ଅଭିମାନୀ ହେଉଛନ୍ତି, ତେଣୁ ସେମାନଙ୍କୁ ଦେହି ଅଭିମାନୀ ହେବାର, ସରି, ମନୁଷ୍ୟମାନେ ଦେହ ଅଭିମାନୀ ହେଉଛନ୍ତି, ତେଣୁ ସେମାନଙ୍କୁ ଦେହି ଅଭିମାନୀ ହେବାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର, କିନ୍ତୁ ମନୁଷ୍ୟମାନେ ତ କହିଦେଉଛନ୍ତି ନିଜକୁ ପରମାତ୍ମା ବୋଲି ଭାବ। ଏଥିରେ କେତେ ଫରକ ହୋଇଯାଇଛି। ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କୁ ଆମେ ମନେ ପକାଉଛନ୍ତି, ପୁଣି ଅନ୍ୟ ପାର୍ଶ୍ୱରେ କହୁଛନ୍ତି ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ସେମାନଙ୍କୁ ଯାଇ ବୁଝାଇବାକୁ ହେବ। ଦେଖ, ବାବା ତୁମମାନଙ୍କୁ ସୁଧାରିବା ପାଇଁ କେଉଁଠାରୁ ଆସିଛନ୍ତି। ଯେଉଁମାନଙ୍କର ପକ୍କା ନିଶ୍ଚୟ ଅଛି, ସେମାନେ ତ କହୁଛନ୍ତି ଯେ ବାସ୍ତବରେ ଆପଣ ମୋର ମାତା ପିତା ଅଟନ୍ତି। ମୁଁ ଆପଣଙ୍କର ଶ୍ରୀମତରେ ଚାଲି ଶ୍ରେଷ୍ଠ ଦେବତା ହେବା ପାଇଁ ଏଠାକୁ ଆସିଛି। ପରମାତ୍ମା ତ ସଦା ପବିତ୍ର ଅଟନ୍ତି। ତାଙ୍କୁ ସମସ୍ତେ ଡାକୁଛନ୍ତି, ଏହି ପତିତ ଦୁନିଆକୁ ଆସ। ତେବେ ତାଙ୍କୁ ନିଶ୍ଚିତ ପତିତ ଶରୀରରେ ହିଁ ଆସିବାକୁ ପଡ଼ିବ। ପତିତ ଦୁନିଆରେ ଏହି ପବିତ୍ର ଶରୀର ହୋଇନଥାଏ। ଦେଖ, ବାବା କେତେ ନିରହଙ୍କାରୀ, ତାଙ୍କୁ ଏହି ପତିତ ଶରୀରରେ ଆସିବାକୁ ପଡ଼ୁଛି। ଆମେ ନିଜକୁ ସମ୍ପୂର୍ଣ୍ଣ ବୋଲି କହିପାରିବା ନାହିଁ। ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛୁ। ଏବେ ବେହଦର ବାବା କହୁଛନ୍ତି, ପିଲାମାନେ ଶ୍ରୀମତରେ ଚାଲ। ବାବା ଶ୍ରୀମତ ଦେଉଛନ୍ତି, ସକାଳୁ ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠି ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ବିକର୍ମ ବିନାଶ ହେବ ନାହିଁ। ତୁମେମାନେ ମାଙ୍କଡ଼କୁ ମାଙ୍କଡ଼ ହିଁ ହୋଇ ରହିଯିବ। ପୁଣି ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଜୀବଜନ୍ତୁ ଆଦି ତ ଦଣ୍ଡ ଭୋଗ କରୁନାହାନ୍ତି, ମନୁଷ୍ୟମାନେ ହିଁ ଦଣ୍ଡ ଭୋଗ କରୁଛନ୍ତି। ଯଦି ବୃଷଭ କାହାକୁ ମାରୁଛି ଏବଂ ସିଏ ଯଦି ମରିଯାଏ, ତେବେ କ'ଣ ବୃଷଭକୁ ଜେଲରେ ରଖିବେ?
ମନୁଷ୍ୟକୁ ତ ତୁରନ୍ତ ଜେଲକୁ ପଠାଇଦେବେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତ ମନୁଷ୍ୟମାନେ ପଶୁଠାରୁ ମଧ୍ୟ ହୀନ ହୋଇଯାଇଛନ୍ତି। ସେମାନଙ୍କୁ ପୁଣି ମନୁଷ୍ୟରୁ ଦେବତା କରିବାକୁ ହେବ। ବାବା ବୁଝାଉଛନ୍ତି, ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ଗୀତାର ଜ୍ଞାନକୁ ଜାଣିନାହାନ୍ତି। ସେଠାରେ ଏହି ଜ୍ଞାନ ଦରକାର ହିଁ ନାହିଁ, କାହିଁକିନା ବାବା ରଚୟିତା ଅଟନ୍ତି। ସେଠାରେ କେହି ବି ତ୍ରିକାଳଦର୍ଶୀ ନଥାନ୍ତି। ଏବେ ତ ଲୋକମାନେ ତ୍ରିକାଳଦର୍ଶୀ ନ ହୋଇ ମଧ୍ୟ କହିଦେଉଛନ୍ତି ଯେ ଆମେ ଭଗବାନ। ତେଣୁ ବଡ଼ ବଡ଼ ଅକ୍ଷରରେ ଲେଖିଦିଅ ଯେ ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି, କୃଷ୍ଣ ନୁହନ୍ତି। ଏକମାତ୍ର ଏହି ମୁଖ୍ୟ ଭୁଲ ହିଁ କାହା ବୁଦ୍ଧିରେ ରହୁନାହିଁ, ନା ପିଲାମାନେ କାହାର ବୁଦ୍ଧିରେ ରଖିପାରୁଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା, ଏକଥା ଭୁଲି ଯାଇଛନ୍ତି। କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି। ସେଥିପାଇଁ ଯଦି କୌଣସି ପୁରୁଣା ଜିନିଷ ମିଳୁଛି, ତେବେ କହୁଛନ୍ତି ଯେ ଏହା ଲକ୍ଷ ଲକ୍ଷ ବର୍ଷର ଅଟେ। କେବେ କେହି କେହି କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତୁମେ ଜାଣିଛ ଯେ ଆମେ ମଧ୍ୟ ଦେବତା ଥିଲୁ। ମାୟା ବିଲକୁଲ ହିଁ କଉଡ଼ି ତୁଲ୍ୟ କରିଦେଇଛି, କୌଣସି ବି ମୂଲ୍ୟ ନାହିଁ। ତେବେ ବର୍ତ୍ତମାନ ତୁମକୁ ମଧ୍ୟ ଘୋର ଅନ୍ଧକାରରୁ ବାହାରିବାକୁ ହେବ। କେବେ କୌଣସି ଏଭଳି କର୍ତ୍ତବ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ତୁମକୁ ମଧ୍ୟ କହିବାକୁ ପଡ଼ିବ ଯେ ତୁମେ କ'ଣ ମାଙ୍କଡ଼? ମୁଁ କେତେ ଦୂର ଦେଶରୁ ଆସୁଛି ତୁମର ବିକାରୀ ବସ୍ତ୍ରକୁ ସଫା କରିବା ପାଇଁ। ତୁମର ଆତ୍ମା ବିଲକୁଲ ମଇଳା ଅର୍ଥାତ୍ ବିକାରୀ ହୋଇଯାଇଛି। ଏବେ ମୋତେ ମନେ ପକାଅ, ତେବେ ତୁମର ଜ୍ୟୋତି ଜାଗ୍ରତ ହୋଇ ଉଠିବ। ତୁମେ ଜ୍ଞାନର ପେଟ୍ରୋଲ ଭରି ଚାଲ, ଯେପରି ସେଠାରେ ଯାଇ କିଛି ପଦ ପାଇବ। ସେଠାକୁ ଯାଇ ଦାସଦାସୀ ହେବା ଏହା ତ ଭଲ କଥା ନୁହେଁ। ତେଣୁ ରାଜଯୋଗ, ଏହା ରାଜଯୋଗ। ତେଣୁ ସେଠାରେ ଉଚ୍ଚ ପଦ ଅର୍ଥାତ୍ ରାଜପଦ ପାଇବା ଦରକାର। ଯଦି ସେଠାରେ ଯାଇ ଦାସଦାସୀ ହେଲ, ତେବେ ଭଗବାନଙ୍କ ଠାରୁ କ'ଣ ବର୍ସା ପାଇଲ? କିଛି ବି ନୁହେଁ। ଯଦି ବାବାଙ୍କୁ କେହି ପଚାରିବେ, ତେବେ ବାବା ତୁରନ୍ତ କହିଦେଇ ପାରିବେ। କିନ୍ତୁ ଇସାରାରେ କାମ କରିବା ଦରକାର। କହିବା ପୂର୍ବରୁ ଯିଏ କାମ କରନ୍ତି ସିଏ ଦେବତା, କହିବା ପରେ ଯିଏ କରନ୍ତି ସିଏ ମନୁଷ୍ୟ। ତୁମକୁ ଏବେ ଦେବତା ହେବା ପାଇଁ ଶ୍ରୀମତ ମିଳୁଛି। ବାବା ତୁମକୁ ଶ୍ରେଷ୍ଠ ଦେବୀ ଦେବତା କରୁଛନ୍ତି। ତେଣୁ ସିଏ କହୁଛନ୍ତି, ପ୍ରଦର୍ଶନୀରେ ବଡ଼ ବଡ଼ ଅକ୍ଷରରେ ଏପରି ବୋର୍ଡ଼ ଲଗାଇ ଦିଅ, ତେବେ ସମସ୍ତଙ୍କର ଆଖି ଖୋଲିଯିବ ଯେ କୃଷ୍ଣ ଭଗବାନ ନୁହନ୍ତି, ସିଏ ତ ପୁନର୍ଜନ୍ମରେ ଆସୁଛନ୍ତି। ସେମାନେ ଭାବୁଛନ୍ତି ଯେ କୃଷ୍ଣ ଜନ୍ମ ମରଣରେ ଆସୁନାହାନ୍ତି, ସିଏ ତ ସଦା ଉପସ୍ଥିତ ଅଛନ୍ତି। ହନୁମାନଙ୍କର ପୂଜାରୀମାନେ କହିବେ ଯେ ହନୁମାନ ସଦା ଉପସ୍ଥିତ। ଏଠାରେ ତ ଏକମାତ୍ର ବାବାଙ୍କ ଠାରୁ ହିଁ ବର୍ସା ନେବାକୁ ହେବ। ଗୀତାର ଭଗବାନ ଆମକୁ ହୀରା ତୁଲ୍ୟ କରୁଛନ୍ତି, କିନ୍ତୁ ତାଙ୍କର ନାମ ବଦଳାଇବା ଦ୍ୱାରା ଭାରତର ଏହି ଅବସ୍ଥା ହୋଇଛି। ଏକଥା ବର୍ତ୍ତମାନ ଏତେ ବିସ୍ତାରରେ ବୁଝାଯାଇ ନାହିଁ। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି, ସିଏ ହିଁ ପତିତ ପାବନ ଅଟନ୍ତି। ଲୋକମାନେ ପୁଣି ଗଙ୍ଗାକୁ ପତିତ ପାବନ ବୋଲି କହୁଛନ୍ତି। ଗଙ୍ଗା ତ ସାଗରରୁ ବାହାରିଛି, ତେବେ କାହିଁକି ସାଗରରେ ଯାଇ ସ୍ନାନ ନ କରିବୁ? କିନ୍ତୁ ଲୋକମାନଙ୍କୁ ବୁଝାଇବା ପାଇଁ ପିଲାମାନଙ୍କ ପାଖରେ ପରିସ୍ଥାନୀ ଗୁଣ ଅର୍ଥାତ୍ ଦୈବୀ ଗୁଣ ରହିବା ଦରକାର। ସମସ୍ତଙ୍କୁ ବୁଝାଇବା ଦରକାର, ଆମେ ତ ବାବାଙ୍କର ହିଁ ମହିମା କରୁଛୁ। ନିରାକାର ପରମାତ୍ମାଙ୍କୁ ତ ସମସ୍ତେ ମାନୁଛନ୍ତି, କିନ୍ତୁ କେବଳ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କହୁଛନ୍ତି ମଧ୍ୟ ହେ ରାମ, ହେ ପରମାତ୍ମା। ମାଳା ମଧ୍ୟ ଗଡ଼ାଉଛନ୍ତି ନା, ଉପରେ ଅଛି ଫୁଲ, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ଫୁଲ ଏବଂ ମେରୁ ଯୁଗଳ ଦାନା ରହିଛି। ମାତା ପିତା ପ୍ରଭୃତି ମାର୍ଗର ଅଟନ୍ତି ନା। ଯଦି ରଚନା କରିବେ, ତେବେ ନିଶ୍ଚିତ ମାତା ପିତା ରହିବା ଦରକାର। ତେଣୁ ଏହାଙ୍କ ଦ୍ୱାରା ଯୋଗ୍ୟ କରୁଛନ୍ତି, ଯାହାଙ୍କର ପୁଣି ମାଳା ସ୍ମରଣ କରାଯାଉଛି। ପରମାତ୍ମାଙ୍କର ଆତ୍ମାର ରୂପ କ'ଣ, ପରମାତ୍ମାଙ୍କର ଏବଂ ଆତ୍ମାର ରୂପ କ'ଣ, ଏ କଥା ମଧ୍ୟ ଜାଣିନାହାନ୍ତି। ତୁମେମାନେ ଏବେ ନୂଆ କଥା ଶୁଣୁଛ। ପରମାତ୍ମା ଏକ ଛୋଟ ବିନ୍ଦୁ ଅଟନ୍ତି। ଆଶ୍ଚର୍ଯ୍ୟର କଥା ନା, ଏକ ଛୋଟ ବିନ୍ଦୁ ଆଶ୍ଚର୍ଯ୍ୟର କଥା ନା? ଏତେ ଛୋଟ ବିନ୍ଦୁକୁ କ'ଣ କେହି ଜ୍ଞାନର ସାଗର ବୋଲି ମାନିବେ? ମନୁଷ୍ୟକୁ ମାନୁଛନ୍ତି, କିନ୍ତୁ ମନୁଷ୍ୟମାନଙ୍କୁ ତ ମନୁଷ୍ୟ ଦ୍ୱାରା ହିଁ ଜ୍ଞାନ ମିଳିଥାଏ, ଯାହାଦ୍ୱାରା କେବଳ ଦୁର୍ଗତି ହିଁ ହୋଇଛି। ଏଠାରେ ତ ଭଗବାନ ନିଜେ ଆସି ଜ୍ଞାନ ଦେଇ ସଦ୍ଗତି କରୁଛନ୍ତି, ଅର୍ଥାତ୍ ରାଜାମାନଙ୍କର ରାଜା କରୁଛନ୍ତି। ତୁମେ ଆଶ୍ଚର୍ଯ୍ୟ ହେଉଛ। ଆତ୍ମା ଛୋଟ ବିନ୍ଦୁ ସଦୃଶ ଅତି ସୂକ୍ଷ୍ମ ଅଟେ, ତେବେ ବାବା ମଧ୍ୟ ଏହିପରି ହୋଇଥିବେ ନା? କିନ୍ତୁ ସିଏ କେତେ ବଡ଼ ଅଧିକାରୀ ଅଟନ୍ତି, କିପରି ପତିତ ଦୁନିଆ ଏବଂ ପତିତ ଶରୀରରେ ଆସି ପାଠ ପଢ଼ାଉଛନ୍ତି? ଲୋକମାନେ ଏହି କଥାକୁ କ'ଣ ଜାଣିବେ? ସେମାନଙ୍କର ବୁଦ୍ଧି ତ ଓଲଟା ହୋଇଯାଇଛି। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ କିଏ ମୋର ମତରେ ଚାଲିବେ, ସିଏ ହିଁ ସ୍ୱର୍ଗର ମାଲିକ ହେବେ। ଏଥିରେ ଡରିବାର କୌଣସି କଥା ନାହିଁ। ଆତ୍ମା ଅଶରୀରୀ ଅଟେ। ଏବେ ଘରକୁ ଯିବାକୁ ହେବ। ମୁଁ ତ ଅବିନାଶୀ ଆତ୍ମା, ବାକି ଏହି ପୁରୁଣା ଶରୀର ବିନାଶ ହୋଇଯାଉ, ଏଥିରେ ଦୁଃଖ କରିବାର କିଛି ନାହିଁ। ହଁ, ବାବା ଜ୍ଞାନାମୃତ ପିଆଉଛନ୍ତି, ସେଥିପାଇଁ ବଞ୍ଚି ରୁହ। ଯେଉଁମାନେ ଯୋଗ୍ୟ ସେବାଧାରୀ ହୋଇଥିବେ, ସେମାନଙ୍କର ଆୟୁଷ୍ୟ ବଢ଼ିବ। ପ୍ରଦର୍ଶନୀ ଦ୍ୱାରା ବହୁତ ସେବା ହେବ, ବହୁତ ଉନ୍ନତି ହେବ। କୃଷ୍ଣଙ୍କର ମହିମା ଏବଂ ପରମାତ୍ମାଙ୍କର ମହିମାରେ ବହୁତ ଫରକ ରହିଛି। ବାବା କହୁଛନ୍ତି, ତୁମେମାନେ ସ୍ୱର୍ଗରେ ପବିତ୍ର ଥିଲ, ଏବେ ପତିତ କିପରି ହୋଇଛ ଜାଣିବା ଦରକାର। ବାବା ଆସି ପଥର ବୁଦ୍ଧିକୁ ପାରସ କରୁଛନ୍ତି। ଈଶ୍ୱରୀୟ ସନ୍ତାନ କେବେ କାହାକୁ ମନ, ବଚନ, କର୍ମରେ ଦୁଃଖ ଦେବା ଉଚିତ ନୁହେଁ। ବାବା କହୁଛନ୍ତି, ଯଦି ଦୁଃଖ ଦେବ ତେବେ ମହାନ ଦୁଃଖୀ ହୋଇ ମରିବ। ତେଣୁ ସର୍ବଦା ସମସ୍ତଙ୍କୁ ସୁଖ ଦେବା ଉଚିତ। ଘରେ ଅତିଥିମାନଙ୍କର ବହୁତ ଭଲ ସେବା କରାଯାଇଥାଏ। ଏହା ଆମର ପୁରୁଣା ଶରୀର, ଯାହା ଆଧାରରେ କର୍ମଫଳ ଭୋଗ କରି ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଏଥିରେ ଡରିବାର କିଛି ନାହିଁ, ନଚେତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବହୁତ ମିଠା ହେବା ଉଚିତ। ବାବା କେତେ ସମୟ କେତେ ସ୍ନେହର ସହିତ ବୁଝାଉଛନ୍ତି, ରୋଜଗାର କରିବା ସମୟରେ କେବେ ହାଇ ମାରିବା ଅର୍ଥାତ୍ ଢୁଳାଇବା ଉଚିତ ନୁହେଁ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ସର୍ବଦା ନିରୋଗୀ ରହିବ। ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବି। ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବି। ସରି, ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ ଆସିଛି। ତେଣୁ କୌଣସି କୁକର୍ମ କର ନାହିଁ। ସଂକଳ୍ପ ତ ବହୁତ ଆସିବ, ଅମୁକ ଜିନିଷ ନେଇ ଖାଇଦେବି, ଏହାକୁ ଆଲିଙ୍ଗନ କରିବି। ଆରେ ବାବା ତ ପିଲାମାନଙ୍କର ଜନ୍ମପତ୍ରୀକୁ ଜାଣିଛନ୍ତି, ସେଥିପାଇଁ ଭଲ ଗୁଣ ଧାରଣ କରିବାକୁ ହେବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଜନ୍ମଦାତ୍ରୀ ଜନ୍ମପତ୍ରୀ ଜାଣିଛି, କିନ୍ତୁ କ'ଣ ଜଣ ଜଣକୁ ଶୁଣାଇବି ଯେ ତୁମ ଭିତରେ କ'ଣ ଅଛି? ମୋର କାମ ହେଉଛି ଶିକ୍ଷା ଦେବା, କାରଣ ମୁଁ ତ ଶିକ୍ଷକ। ଏପରି ନୁହେଁ ଯେ ବାବା ତ ଜାଣିଛନ୍ତି, ଆମର ଔଷଧ ସ୍ୱତଃ ପଠାଇଦେବେ। ବାବା କହୁଛନ୍ତି, ଯଦି ରୋଗ ଅଛି ତେବେ ଡାକ୍ତରଙ୍କ ପାଖକୁ ଯାଅ। ସବୁଠାରୁ ଭଲ ଔଷଧ ହେଉଛି ଯୋଗ। ବାକି ମୁଁ କ'ଣ ଡାକ୍ତର ଯାହାକି ଯେ ଔଷଧ ଦେବି? ହଁ, ଯଦି ଡ୍ରାମାରେ ନିର୍ଦ୍ଧାରିତ ଅଛି ତେବେ କେବେ ଦେଇ ମଧ୍ୟ ଦେଉଛି। ବାକି ମୁଁ ତୁମମାନଙ୍କ ଆତ୍ମାରେ ଜ୍ଞାନର ଇଞ୍ଜେକ୍ସନ୍ ଲଗାଇବାକୁ ଆସିଛି। ଯଦି ଡ୍ରାମାରେ ଅଛି ତେବେ କେବେ କେବେ ଔଷଧ ମଧ୍ୟ ଦେଇ ଦେଉଛି। ବାକି ଏହିପରି ନୁହେଁ ଯେ ବାବା ସମର୍ଥ ଅଟନ୍ତି, ଆମର ରୋଗକୁ କାହିଁକି ଭଲ କରିପାରିବେ ନାହିଁ? ଭଗବାନ ତ ଯାହା ଚାହିଁବେ ତାହା କରିପାରିବେ ନା। ବାବା ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। କର୍ମ ଭୋଗକୁ ଡରିବାର ନାହିଁ। ଖୁସି ଖୁସିରେ ପୁରୁଣା ହିସାବ କିତାବ ଚୁକ୍ତ କରିବାର ଅଛି। 2 ନମ୍ବର, ସଂକଳ୍ପର ବଶବର୍ତ୍ତୀ ହୋଇ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ଭଲ ଗୁଣ ଧାରଣ କରିବାକୁ ହେବ। ଦେବତା ହେବା ପାଇଁ ପ୍ରତ୍ୟେକ କଥା ଇସାରା ଦ୍ୱାରା ବୁଝି କରିବାକୁ ପଡ଼ିବ।
ମୁଖ ଦ୍ୱାରା କହିବାର ନାହିଁ। ଆଜିର ବରଦାନ: ବେହଦର ସମ୍ପୂର୍ଣ୍ଣ ଅଧିକାରର ନିଶ୍ଚୟ ଏବଂ ନିଶାରେ ରହୁଥିବା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ହୁଅ। ବର୍ତ୍ତମାନ ସମୟରେ ତୁମେ ପିଲାମାନେ ଏଭଳି ଶ୍ରେଷ୍ଠ ଏବଂ ସମ୍ପୂର୍ଣ୍ଣ ଅଧିକାରୀ ହେଉଛ, ଯାହାକି ସ୍ୱୟଂ ସର୍ବଶକ୍ତିବାନ ପରମାତ୍ମାଙ୍କ ଉପରେ ତୁମର ଅଧିକାର ଆସିଯାଉଛି। ଏହିଭଳି ପରମାତ୍ମା ଅଧିକାରୀ ପିଲାମାନେ ସର୍ବସମ୍ବନ୍ଧର ଏବଂ ସର୍ବସମ୍ପତ୍ତିର ଅଧିକାରକୁ ମଧ୍ୟ ପ୍ରାପ୍ତ କରିନେଉଛନ୍ତି। ଏହି ସମୟରେ ହିଁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ମିଳୁଛି ଏବଂ ବର୍ତ୍ତମାନ ସମୟରେ ହିଁ ତୁମମାନଙ୍କ ନିକଟରେ ସର୍ବଗୁଣର, ସର୍ବଶକ୍ତିର ଏବଂ ଶ୍ରେଷ୍ଠ ଜ୍ଞାନର ଅବିନାଶୀ ସମ୍ପତ୍ତି ରହିଛି। ସେଥିପାଇଁ ତୁମମାନଙ୍କ ଭଳି ସମ୍ପତ୍ତିବାନ ଆଉ କେହି ନାହାନ୍ତି। ଆଜିର ସ୍ଲୋଗନ: ଯଦି ସଦା ସର୍ବଦା ସଜାଗ ରହିବ, ତେବେ ଅବହେଳା ପଣିଆ ସମାପ୍ତ ହୋଇଯିବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ପରମାତ୍ମାଙ୍କ ସମ୍ବନ୍ଧରେ ଅନେକ ମନୁଷ୍ୟଙ୍କର ଅନେକ ମତର ଅନ୍ତିମ ଶୁଣାଣି। ଏବେ ତ ସାରା ଦୁନିଆ ଜାଣିଛି ଯେ ପରମାତ୍ମା ଜଣେ। ସେହି ପରମାତ୍ମାଙ୍କୁ କେହି ଶକ୍ତି ବୋଲି ମାନୁଛନ୍ତି, କେହି ପ୍ରକୃତି ବୋଲି କହୁଛନ୍ତି, ଅର୍ଥାତ୍ କୌଣସି ନା କୌଣସି ରୂପରେ ତାଙ୍କୁ ନିଶ୍ଚୟ ମାନୁଛନ୍ତି। ତେଣୁ ଯାହାଙ୍କୁ ମାନୁଛନ୍ତି, ଅବଶ୍ୟ ସିଏ କୌଣସି ବସ୍ତୁ ହୋଇଥିବେ, ସେଥିପାଇଁ ତ ତାଙ୍କର ନାମ ରଖିଛନ୍ତି। କିନ୍ତୁ ତାଙ୍କ ସମ୍ବନ୍ଧରେ ଦୁନିଆରେ ଯେତେ ମନୁଷ୍ୟ ଅଛନ୍ତି, ଯେତେ ମତ ଦେଉଛନ୍ତି, କିନ୍ତୁ ଜିନିଷ ତ ଗୋଟିଏ। ସେଥିମଧ୍ୟରୁ ମୁଖ୍ୟତଃ ଚାରୋଟି କଥା କହୁଛନ୍ତି। କେହି କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ, କେହି କହୁଛନ୍ତି ବ୍ରହ୍ମ ହିଁ ସର୍ବବ୍ୟାପୀ, କେହି କହୁଛନ୍ତି ଈଶ୍ୱର ସତ୍ୟ, ମାୟା ମିଥ୍ୟା, କେହି ପୁଣି କହୁଛନ୍ତି ଈଶ୍ୱର ନାହାନ୍ତି। ସେମାନେ ପୁଣି ଈଶ୍ୱରଙ୍କୁ ମାନୁନାହାନ୍ତି। ଏବେ ଦେଖ କେତେ ମତ ଦେଉଛନ୍ତି। ସେମାନେ ଭାବୁଛନ୍ତି ପ୍ରକୃତି ହିଁ ଜଗତ ଅଟେ, ଆଉ କିଛି ନୁହଁ, ଆଉ କିଛି ନୁହେଁ। ଏବେ ଦେଖ, ଜଗତକୁ ମାନୁଛନ୍ତି, କିନ୍ତୁ ଯେଉଁ ପରମାତ୍ମା ଜଗତ ରଚନା କରୁଛନ୍ତି, ସେହି ଜଗତର ମାଲିକଙ୍କୁ ମାନୁନାହାନ୍ତି। ଦୁନିଆରେ ଯେତେ ମନୁଷ୍ୟ ଅଛନ୍ତି, ସେମାନଙ୍କର ମତ ମଧ୍ୟ ସେତେ। ଶେଷରେ ପରମାତ୍ମା ନିଜେ ଆସି ସବୁ ମତର ଶୁଣାଣି କରୁଛନ୍ତି। ସାରା ଜଗତର ନିର୍ଣ୍ଣୟ ପରମାତ୍ମା ଆସି କରୁଛନ୍ତି, ଅର୍ଥାତ୍ ଯିଏ ସର୍ବୋତ୍ତମ ସର୍ବଶକ୍ତିମାନ ହୋଇଥିବେ, ସିଏ ନିଜ ରଚନାର ନିର୍ଣ୍ଣୟ ବିସ୍ତାର ପୂର୍ବକ ବୁଝାଇବେ। ସିଏ ଆମକୁ ରଚୟିତାର ପରିଚୟ ଦେଉଛନ୍ତି ଏବଂ ନିଜ ରଚନାର ମଧ୍ୟ ପରିଚୟ ଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।